ହ୍ୟାଲୋ ଭାଇ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଜିର ଏ ଫ୍ରେଶ୍ ଭିଡ଼ିଓରେ। ଏ ବର୍ଷର ଶେଷ ଭିଡ଼ିଓ ଆଉ ଏ ବର୍ଷର ସବୁଠୁ ବେଷ୍ଟ ଅଫର୍। କୋଉଠୁ ଅଛୁ? ସ୍ମାର୍ଟ ସିଟି ଅଟୋ ଡିଲର ପ୍ରଭୁ ଭାଇଙ୍କ ପାଖରେ ଅଛୁ। ଆଉ ପ୍ରଭୁ ଭାଇ, ହୁଏତ ଏଇଟା ୟୁଟ୍ୟୁବରେ ଏ ବର୍ଷର ଶେଷ ଷ୍ଟକ୍ ଭିଡ଼ିଓ।
ନିଶ୍ଚିତ।
ଆଉ ଗୋଟେ ମାନେ ବମ୍ପର ଅଫର ଗୋଟେ ସ୍ମାର୍ଟ ସିଟି ଅଟୋ ଡିଲ୍ ରଖିଛି। ତ ସେଇଥିପାଇଁ ମୁଁ ଦୌଡ଼ିକି ପଳେଇ ଆସିଲି କି ଆକ୍ଚୁଆଲି ପ୍ରଭୁ ଭାଇଙ୍କ ଷ୍ଟକ୍ଟା କଭର ହବା ଦରକାର। ଠିକ ଅଛି, ଆଜି କେତେ ଗୋଟେ ଗାଡ଼ି ଦେଖିବା?
ଆଜି ପାଖାପାଖି ସେଇ 30ଟା ଭିତରେ ଗାଡି ଅଛି। ଆଉ ଏ ବର୍ଷର ଆମର ଯେମିତି ପୁରା ଯେମିତି ଶେଷ ମାନେ ଇଏ ଅଫର।
ଅଫର। ଅଫର।
ଆଉ ତାପରେ ବି 2024 କି ବି ଭଲ ଭଲ ଅଫର ଆସିବ। ଆଉ ଆଜି ସବୁ ଜଣ ମିକ୍ସ ଭେରାଇଟିର ଗାଡି ଅଛି, 50,000ରୁ ଆରମ୍ଭ ଅପ୍ ଟୁ 10 ଲକ୍ଷ ଭିତରେ ଛୋଟ ଗାଡି ଆମ ପାଖରେ ଯେମିତି ରୁହେ। ଆଉ ନ୍ୟୁ ଇୟର ପର୍ଯ୍ୟନ୍ତ ଯୋଉ ବି ଭାଇମାନେ ଆସିବେ, ନ୍ୟୁ ଇୟର ପର୍ଯ୍ୟନ୍ତ ଏ ଅଫରଟା ଲାଗିକି ରହିବ। ସେ ଅଫରଟା ନାଇଁ ଯେ ହଁ, ଲାଷ୍ଟ ପର୍ଯ୍ୟନ୍ତ ରହିବ ସେ ଅଫରଟା।
ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ରହିବ?
ଗୋଟେ ମାସ ପାଇଁ ରହିବ। ଆଉ ବୁକିଂ କରନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଲୋକେସନ ଆମର ଯଦି କଟକ ପଟୁ ଆସୁଛନ୍ତି, ହାଇଟେକ୍ ଛକ, ଯେମିତି କୁଆଖାଇ ବ୍ରିଜ ପରେ ପରେ ହାଇଟେକ୍ ଛକରେ ଆମର ମେଡିକାଲ ଯିବାକୁ ରୋଡରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ପଡିବ ସ୍ମାର୍ଟ ସିଟି ଅଟୋ ଡିଲ୍।
ଲୋକେସନ ଟିକେ କହିଦିଅନ୍ତୁ।
ଆଉ ଯଦି ବି ନ ପାଉଛନ୍ତି, ସେ ନମ୍ବରରେ କଲ୍ କରନ୍ତୁ, ନହେଲେ ଲୋକେସନ ବି ଗୁଗଲ ମ୍ୟାପରେ ଅଛି। Smart city auto deal hi tech ଛକ ସର୍ଚ୍ଚ କରିଦେଲେ ଆରାମସେ ଆପଣ ପାଇଯିବେ। ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଫର ମଝିରେ କହିବା। କେମିତି କଣ ଆସିକି ଆପଣ ଇଏ କରିପାରିବେ।
ମଝିରେ କହିବା।
ଆଉ ସ୍କିପ୍ କଲେ କେହି ବି ବୁଝିପାରିବେନି।
ଯୋଉ ବମ୍ପର ଅଫରଟା ଅଛି, ସେଇଟା ଭିଡିଓ ଏଣ୍ଡିଂ ବେଳକୁ ଆମେ କହିବୁ। ହେଲା, ପୁରା ସରପ୍ରାଇଜ ଅଫର ଅଛି।
ଆଉ କଣ ବି ଅଫର ଅଛି ଆମର ଯେମିତି ଗୋଟେ
ନାଇଁ, କହିବାନି, କହିବାନି, କହିବାନି। ଷ୍ଟାର୍ଟ କରିଦବା।
ଠିକ ଅଛି, ଆମର ଗାଡି ଦେଖିବା।
ଏକ ନମ୍ବର ଗାଡିରୁ ଆମେ ଷ୍ଟାର୍ଟ କରିଦବା।
ନିଶ୍ଚିନ୍ତ।
ତ ଫାଷ୍ଟ ଗାଡି ଆମ ପାଖରେ ଅଛି ସୁଇଫ୍ଟ ଅଛି।
ଆଜ୍ଞା, Swift Dzire।
Desire ଅଛି। କେବେର ଅଛି ଗାଡି?
ଏଇଟା ଆପଣଙ୍କର ଯେମିତି ଜାଣିଥିବେ, ଡିଜାୟାର ସବୁଠୁ ଡିମାଣ୍ଡ ଆଜ୍ଞା ମାର୍କେଟରେ ଚାଲିଛି। ଆଉ ଗୋଟେ ଗ୍ରେ କଲରରେ ଗାଡିଟି ଅଛି, 70,000 72,000 ଡ୍ରାଇଭ୍ କରୁଛି ଗାଡି। ଆଉ ଡିଜେଲ ଗାଡି, ମାଇଲେଜ ଭଲ, ଆଉ ପର୍ସନାଲ ବିଫୋରେ ବଢିଆ ହବ, ଭଡା ପ୍ରପୋଜାଲ ବି ଭଲ ହବ। 2014ର ଭିଡିଆଇ, ଫାଷ୍ଟ ଓନର ଗାଡି ଅଛି। ଆଉ ପ୍ରାଇସ୍ ଉପରେ ଯଦି ଗଲେ ଆମର କଥା ହେବା 3,90,000। ତାପରେ ଲକ୍ଷେ ଟଙ୍କା ଭିତରେ ଆପଣଙ୍କୁ 70-80 ହଜାର ଭିତରେ ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ଇଜିଲି ହେଇଯିବ। 3 ବର୍ଷ ଫଣ୍ଡିଂ ହବ। ଯେହେତୁ 14ର ଗାଡି ହେଇଯାଇଛି, 8 ବର୍ଷର ଗାଡି ହେଇଗଲାଣି, 8.5 ବର୍ଷର ଗାଡି, ତାପରେ ଫଣ୍ଡିଂ ହବ 2-3 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ଆଜ୍ଞା।
ଫଣ୍ଡିଂ ହେଇଯିବ। ତ ନେକ୍ସଟ ଗାଡି ସେଭରଲେଟ ର ସେଲ୍ ଅଛି ଏଇଟା। ୟୁଭାଟା।
ୟୁଭା, ୟୁଭା।
ୟୁଭାଟା, ହଁ।
ୟୁଭାଟା ଗୋଟେ ଗାଡି ବଢିଆ ଗୋଲ୍ଡେନ କଲରରେ ଗାଡିଟି ଅଛି, ରିସେଣ୍ଟଲି ଆସିଛି। ଏଟା ହାଲକା ଫୁଲକା ଛୋଟ ମୋଟ କାମ ଅଛି, ତାକୁ ଆମେ ଅପଡେଟ କରିଦବା କମ ବଜେଟରେ। ଲୋକ ଚାହୁଁଛନ୍ତି ଗୋଟେ ଏଥିରେ ଗାଡି ଆପଣ ଚଲେଇବେ, ଗୋଟେ ମାନେ ବଢିଆ କଣ୍ଡିସନରେ ଗାଡି ଅଛି। ପ୍ରାଇସ୍ ଅଛି ମାତ୍ର 90,000 ଟଙ୍କା।
ମାତ୍ର 90।
90।
ମାତ୍ର
90,000 କ୍ୟାସରେ ହେଇପାରିବ। ଆଉ ଗାଡି ଆସିକି ଦେଖନ୍ତୁ, 2010ର ଗାଡି, ଫାଷ୍ଟ ଓନରରେ ଗାଡି ଅଛି। ଆଉ ଗାଡି ଚଲେଇବେ ଆଉ ପୁରା ମଜା ନେବେ।
ଗାଡି ୱାସିଂ ପଲିସ ହେଇଗଲେ ତ ବହୁତ ଭଲ ଅଛି।
କିଛି ହଁ, କିଛି ହେଇନି, ଖାଲି ଟିକେ ହାଲକା ଡେଣ୍ଟିଂ ଅଛି, ତାକୁ କରେଇ ଦେଇ ଅଲମୋଷ୍ଟ।
Ready.
ଆପଣ ଆସିଲା
ବହୁତ ବଢିଆ କଥା। ନେକ୍ସଟ ଅଛି ଆମ ପାଖରେ ଗୋଟେ ସେଭରଲେଟ ର ଏଇଟା ଅଛି ସେଲ୍, ହଁ।
ସେଲ୍। ସେଲ୍ ଏଇଟା ଆପଣ ରହିବ 2016ର ଗାଡି ଅଛି। ଆଉ କମର୍ସିଆଲ ଯୋଉ ଭାଇମାନେ ଚାହୁଁଛନ୍ତି ଓଲା ଉପରେ ଲଗେଇବା ପାଇଁ, ନହେଲେ ଆପଣ ଭଡା ବି କରିପାରିବେ। ଆଉ ଯଦି କମର୍ସିଆଲ ଅଛି, ଯଦି ପ୍ରାଇଭେଟ କହିବେ ଆମେ ପ୍ରାଇଭେଟ କରିଦବା, କିଛି ଅସୁବିଧା ନାହିଁ। ଆଉ ଗାଡି ଫାଷ୍ଟ ଓନର ଗାଡି ଅଛି 2016ର। 16ର ସେଲ୍, ଡିଜେଲ, ମାଇଲେଜ ବି ଭଲ ରହିବ।
କମର୍ସିଆଲ ନମ୍ବର ଅଛି।
ଟ୍ୟାବଲେଟ କମ୍ପାନୀ ଜାଣିଛନ୍ତି, କମ୍ପାନୀ ବନ୍ଦ ଯେହେତୁ ହେଇଗଲାଣି, ସର୍ଭିସ ଦଉଛି, କିନ୍ତୁ ତାପରେ ଫାଇନାନ୍ସ ହେଇପାରିବନି, ଯାହା ନେବେ କ୍ୟାଶ ରେ। ସେଥିପାଇଁ ପ୍ରାଇସ୍ ବି କମ ଅଛି। ଆପଣ ମାର୍କେଟରେ ଟାଲି କରିବେ, 16ର ଗାଡି ହିସାବରେ ମୁଁ 2 ଲକ୍ଷ 20 ରଖିଛି ଆର ପ୍ରାଇସ୍।
2 ଲକ୍ଷ।
2 ଲକ୍ଷ 20, ତାପରେ ବି ନେଗୋସିଏଟ।
ତାପରେ ବି ହେଇପାରିବ।
ଏବେ ନେଗୋସିଏଟ ଆଉ ଆସିବେ, କ୍ୟାଶ ରେ ନେବେ। ଅଲ୍ ପେପର ଅପଡେଟ ଅଛି।
ନେକ୍ସଟ ଗାଡି ଏଇଠି ଅଛି ଆମର
ସବୁଠୁ ଡିମାଣ୍ଡ।
ସବୁଠୁ ଡିମାଣ୍ଡ।
ଡିମାଣ୍ଡ ଥାଏ। ଆଉ ନମ୍ବର ବି ଦେଖି ପାରୁଥିବେ, ଗୋଟେ ଭିଆଇପି ନମ୍ବର।
3222।
ହଁ, 18 ଲାଷ୍ଟ ର ଗାଡି ଅଛି। ଗାଡି ସିଲଭର କଲର ଅଛି, ଫାଷ୍ଟ ଓନର ଗାଡି ଅଛି। ଆଉ ରନିଂ ଉପରେ ହେଇଯାଇଛି 47,000 ପାଖାପାଖି ରନିଂ କରିଛି। ଆଉ ଅଲ୍ଟୋ ଗାଡି ଆପଣ ଜାଣିଛନ୍ତି, ନର୍ମାଲ କିଛି ମେଣ୍ଟେନାନ୍ସ ବି ମାଗେ ନାହିଁ। ଆଉ ସର୍ଭିସ କଷ୍ଟକୁ ଗଲେ ଆପଣ 1000-1200 ଟଙ୍କାରେ ସର୍ଭିସ ପାଇବେ। ଆଉ ଯଦି କମ୍ପାନୀରେ କରୁଛନ୍ତି ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ ହେଲେ 1500 ଟଙ୍କା। ଗୋଟେ ବାଇକ୍ ସର୍ଭିସ ଏଥିରେ ଆପଣ ସର୍ଭିସ କରିପାରିବେ।
1500 ଟଙ୍କା, ହଁ। ଗୋଟେ ବାଇକ୍ ର ମେଣ୍ଟେନାନ୍ସ ଯାହା, ଏ ଗାଡିର ମେଣ୍ଟେନାନ୍ସ ସେଇଆ।
ଆଉ ଗାଡି ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡି ବହୁତ ବଢିଆ ଅଛି। ପ୍ରାଇସ୍ ଉପରେ ଯଦି ଯିବା, ଆମର 2,85,000 ଆର ପ୍ରାଇସ୍ ଅଛି।
ତାପରେ
ତାପରେ ନେଗୋସିଏଟ, ରିଫାଇନାନ୍ସ 5 ବର୍ଷ ପର୍ଯ୍ୟନ୍ତ ହେଇଯିବ। ଆପଣ ଖାଲି ଆସନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆଉ ଡକୁମେଣ୍ଟ ସାଙ୍ଗରେ ବି ଆଣିକି ଆସନ୍ତୁ, ଫାଇନାନ୍ସ ପାଇଁ ଆମେ କରେଇଦବା।
ବହୁତ ବଢିଆ କଥା। ତ ନେକ୍ସଟ ହଉଛି ଅଲ୍ଟୋ K10। କେବେର ଅଛି ଗାଡି?
ଏଇଟା ଆପଣଙ୍କର 17 ଡିସେମ୍ବର ଗାଡି ରହିବ। ଏଇଟା 1000 ସିସିର ରହିବ, K10 VXI, 62,000 kilometre ଚାଲିଛି। ଗାଡ଼ିରେ କିଛି ବି ଗୋଟେ ଟଙ୍କାର ହଣ୍ଟିଂର କାମ ନାହିଁ। ଆଉ ମେଣ୍ଟେନାନ୍ସ ତ ନାହିଁ ନର୍ମାଲି। ଆଉ ବାକି ରହିଲା ପ୍ରାଇସ୍, ପ୍ରାଇସ୍ ଉପରେ 3 ଲକ୍ଷ ଟଙ୍କାର ପ୍ରାଇସ୍ ଅଛି। ତାପରେ ବି ନେଗୋସିଏଟ, ରିଫାଇନାନ୍ସ ମଧ୍ୟ କଲେ ସେଇ 5 ଇୟର୍ସ ପର୍ଯ୍ୟନ୍ତ କରିବୁ।
ହେଇପାରିବ।
50,000 ଡାଉନ ପେମେଣ୍ଟ ଲାଗିବ।
ଆପଣ ଏନି ଲୋକେସନରେ ଆମେ ଫାଇନାନ୍ସ କରିବା। ଯଦି ଆସୁଛନ୍ତି ଫାଇନାନ୍ସରେ, ଡକୁମେଣ୍ଟ ବି କହିଦଉଛନ୍ତି, ଖାଲି ଆସନ୍ତୁନି, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍ ଆଣନ୍ତୁ। ଆଉ ବାକି ରହିଲା, ଯଦି ଇଲେକ୍ଟ୍ରିକ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ମଧ୍ୟ ଆଣିଲେ ହବ। ଆଉ ଯୋଉମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ 3 ମାସର। ଆଉ ଯଦି ଯୋଉମାନେ ବିଜନେସ୍ କରୁଛନ୍ତି, ଷ୍ଟେଟମେଣ୍ଟ 6 ମାସର ବ୍ୟାଙ୍କରୁ ଯାଇ କାଢି ଦିଅନ୍ତୁ। ଆଉ ଆସନ୍ତୁ, ଗାଡି ଦେଖନ୍ତୁ, ଚଏସ୍ କରନ୍ତୁ, ବୁକିଂ କଲେ ଦେନ୍ ପ୍ରୋସେସ ହବ ଫାଇନାନ୍ସ।
ବହୁତ ବଢିଆ କଥା। ନେକ୍ସଟ ଗାଡି ଅଛି ଆମର ଗ୍ରାଣ୍ଡ i10, Hyundai grand i10। କେବେର ଅଛି ଗାଡି?
ଏଇଟା ଆପଣଙ୍କର ରହିବ 15 ଲାଷ୍ଟର। 15 ଲାଷ୍ଟର ହୁଣ୍ଡାଇର ଗ୍ରାଣ୍ଡ i10 ଆସ୍ତା ମଡେଲ। ଆସ୍ତାରେ ଆପଣ ଜାଣିଛନ୍ତି, alloy wheel, push button, air bag ଆଉ କ୍ରୁଜ କଣ୍ଟ୍ରୋଲର ସବୁ ଏଥିରେ ଟପ୍ ମଡେଲ ଯାହା ଯାହା ଫିଚର ରୁହେ, ବ୍ୟାକ୍ ୱାଇପର ଠାରୁ ଆରମ୍ଭ କରି ସବୁ। ମେରୁନ୍ କଲରରେ ଗାଡିଟି ଅଛି। ଆଉ ସେମିତି ବି ମାନେ କିଛି ବି କାମ ନାହିଁ। 57,000 କିଲୋମିଟର ଆରାଉଣ୍ଡ ରନିଂ ଅଛି। ଟାୟାର ରିସେଣ୍ଟଲି ବ୍ରାଣ୍ଡ ନ୍ୟୁ ସବୁ ପଡିଛି ଟାୟାର। ଆର ପ୍ରାଇସ୍ ଉପରେ ଗଲେ 3,50,000। ଆ ଉପରେ ଆପଣଙ୍କୁ ସେଇ 50-70 ଭଳିଆ ଡାଉନ ପେମେଣ୍ଟ ଲାଗିବ। 3 ବର୍ଷ ଖଣ୍ଡେ ଲୋନ୍ ହେଇଯିବ ଆ ଉପରେ।
ହେଇଯିବ।
ଆଜ୍ଞା। 60-70 ହଜାର ଡାଉନ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି ଆପଣ ଆରାମସେ ଗାଡି ନେଇପାରିବେ।
ଗାଡିର କଣ୍ଡିସନ ବି ଭଲ।
ଆଜ୍ଞା, ଆପଣ ଜଣେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଗାଡି, ଷ୍ଟାଫଙ୍କର ହେଲା, କିଛି ଅସୁବିଧା ନାହିଁ, ଆପଣ ଗାଡି
ଗାଡି, କଥା। ତ ନେକ୍ସଟ ଅଲ୍ଟୋ K10 ପୁଣି।
ଆଜ୍ଞା, ଏଇଟା ଆପଣଙ୍କର ଅଲ୍ଟୋ ରହିବ K10। K10 ରହିବ, VXI, second owner.
ଏ ଗୋଟେ ଭିଆଇପି ନମ୍ବର ଅଛି।
ଭିଆଇପି ନମ୍ବର ଦେଖୁଥିବେ, ଭୁବନେଶ୍ୱର ଗାଡି କି ଭିଆଇପି।
1100।
1100 ନମ୍ବର ଗାଡି ନମ୍ବର ଆଉ
ନୋକିଆ 1100।
ମଡେଲ ଆଉ ଗାଡି ବଢିଆ କଣ୍ଡିସନ ଅଛି।
ତାପରେ?
ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଲେଡିସ୍ ହଉ କି ଜେଣ୍ଟସ ହଉ, ଗାଡି ପ୍ରିଫର କରିପାରିବେ। ଫାର୍ଷ୍ଟ କଥା, ଏ ଗାଡି ହଉଛି ଅଟୋମେଟିକ ରହୁଛି।
ଅଟୋମେଟିକ, ଅଟୋ ଟ୍ରାନ୍ସମିଶନ ଅଛି।
ଅଟୋମେଟିକ ଟ୍ରାନ୍ସମିଶନ ରହୁଛି। ଆପଣ ଜାଣିଛନ୍ତି, ଅଟୋମେଟିକ ସ୍କୁଟି ଚଲେଇବେ ସାଙ୍ଗରେ ସମାନ, ଖାଲି ଏକ୍ସିଲେଟର ଦେବେ ଆଉ ଷ୍ଟେରିଂ ସିଧା କରିବେ, ଗାଡି ଚାଲିବ।
ଗାଡି ଚାଲିବ।
ଆକୁ ଏନି ସମସ୍ତେ ଚଲେଇ ପାରିବେ।
ସମସ୍ତେ କିଛି ଗିୟର ଟେନସନ ନାହିଁ, ଆରାମରେ ଚଲେଇବେ।
କିଛି ଅସୁବିଧା ନାହିଁ। ଆଉ ଥରେ ଏନଗେଜ କଲେ ଅଟୋମେଟିକ ଚାଲିଲା। ଆଉ 18-20 ବି ମାଇଲେଜ ରହିବ। ଆଉ ସେକେଣ୍ଡ ଓନର ଅଛି, 15 ଲାଷ୍ଟର ଗାଡି। ଆଉ ପ୍ରାଇସ୍ ମେନ୍ କଥା ହଉଛି 2,65,000 ଆସ୍କିଂ ପ୍ରାଇସ୍। ତାପରେ ବି ନେଗୋସିଏଟ। ତାପରେ ସେଇ 50,000 ପାଖାପାଖି ଡାଉନ ପେମେଣ୍ଟ ଦେଲେ ଗାଡି ଆରାମସେ ଆପଣ 3 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରେଇଦବ, ଫାଇନାନ୍ସ କରିକି ନେଇକି ଯାଇପାରିବେ।
ତ ନେକ୍ସଟ ଗାଡି ଆମ ପାଖରେ ଅଛି ବ୍ରିଜା। ବ୍ରିଜାର କଲରଟା
ଆପଣ ଦେଖିପାରୁଛନ୍ତି, ପୁରା ନାଲି ନାଲି ଏ କଲର ଅଛି, ପୁରା ଡୁଆଲ ଟୋନ ରେ ଗାଡି ପୁଣି ଅଛି। ଆଉ ଗାଡିରେ ଫୁଲି ଗୋଟେ ଆସେସରି ବି ଲାଗିଛି। ପାଖାପାଖି 70-50,000 ପାଖାପାଖି ଆସେସରି ଲାଗି, ପ୍ରୋଜେକ୍ଟର ହେଡଲାମ୍ପ ଲାଗି ଯାଇଛି। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ, ଆଣ୍ଡ୍ରଏଡ 9 ଇଞ୍ଚର ଆଣ୍ଡ୍ରଏଡ। ଆଉ ଯୋଉମାନେ ୟଙ୍ଗ ଜେନେରେସନ ଖୋଜୁଛନ୍ତି, ମାଇଲେଜ ଦରକାର, 23-24 ଗାଡି ମାଇଲେଜ ଦରକାର, ସେଇ ଗାଡି ଆପଣଙ୍କୁ ଦେଖଉଛି। ଆପଣଙ୍କୁ ଯାଜପୁର ନମ୍ବର ବି ଅଛି। ଆଉ ଦେଖନ୍ତୁ ଗାଡି।
ଅଛି,
ଆର 17 ଡିସେମ୍ବରର।
17।
17 ଡିସେମ୍ବର, ଫାଷ୍ଟ ଓନର, 72,000 କିଲୋମିଟର ପାଖାପାଖି ଚାଲିଛି। ଆଉ କଣ୍ଡିସନ ଦେଖିଲେ ବଢିଆ କଲରରେ ଅଛି ଗାଡି। ପଲିସ ହେଇନି, ପଲିସ କରିକି ଆମେ ସର୍ଭିସ କରିକି ଦବା।
ଜଳିବ। କଲରଟା ଏକଦମ ବଢିଆ।
ପୁରା ପ୍ରାଇସ୍ ଉପରେ ଗଲେ 6,30,000।
ତା ଉପରେ ନେଗୋସିଏସନ।
ତାପରେ ନେଗୋସିଏଟ ଅଛି, ରିଫାଇନାନ୍ସ 5 ବର୍ଷ ହେଇଯିବ। ୟା ଉପରେ ବି 70-80 ହଜାର ଭିତରେ max to max down payment ରହିବ।
ତ ନେକ୍ସଟ ଆମ ସାଇଡରେ ଅଛି ଗୋଟେ ସୁଇଫ୍ଟ ଅଛି। ଡିଜେଲଟା ଅଛି ଏଟା?
ନାଇଁ, ପେଟ୍ରୋଲ।
ପେଟ୍ରୋଲଟା ଅଛି।
ହଁ, ପେଟ୍ରୋଲ ଅଛି। ସୁଇଫ୍ଟ 2013ର VXI, ସେକେଣ୍ଡ ଓନରରେ ଗାଡି ରହିବ। ଆର ରନିଂ ଗଲେ 80,000 ପାଖାପାଖି ଆରାଉଣ୍ଡ ଗିଭେନ୍ କରିଛି ରନିଂ। ଚାରିଟାକ ଟାୟାର ନ୍ୟୁ, ପୁରା ଗାଡି କଣ୍ଡିସନ ପୁରା ଟିପ୍ ଟପ୍ ଅଛି। ନେବେ, ଚଲେଇବେ। ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ, ସିଟ୍ କଭର ନୂଆ, ଆଣ୍ଡ୍ରଏଡ ମ୍ୟୁଜିକ। ଗାଡିରେ ଗୋଟେ ଟଙ୍କାର ହଣ୍ଟିଂ ର କାମ ନାହିଁ। ଆଉ 16-17 ମାଇଲେଜ ରହିବ, ମେଣ୍ଟେନାନ୍ସ ଗଲେ ଜିରୋ। ଆପଣ ଗାଡି ଦେଖନ୍ତୁ, ଚଏସ୍ କରନ୍ତୁ। ଆ ପରେ ଫାଇନାନ୍ସ ଯଦି ଚାହୁଁଛନ୍ତି, ଲକ୍ଷେ ଟଙ୍କା ପାଖାପାଖି ଡିପି ଦିଅନ୍ତୁ। କାହିଁକି ନା 2013 ଯେହେତୁ ସାଢେ 10 ବର୍ଷ, 11 ବର୍ଷ ଗାଡି ହେଲା, ଫାଇନାନ୍ସ 2 ବର୍ଷ ଖଣ୍ଡେ ହେଇଯିବ ମ୍ୟାକ୍ସ ଟୁ ମ୍ୟାକ୍ସ। ଆଉ ପ୍ରାଇସ୍ ଅଛି 2,85,000।
2 ଲକ୍ଷ 85।
ଗୋଟେ ବଢିଆ ସୁଇଫ୍ଟ ଆପଣ ନେଇଯିବେ 2 ଲକ୍ଷ 85, ତାପରେ ବି ନେଗୋସିଏଟ।
ଅଣ୍ଡର 3 ଲାଖ ଗୋଟେ ବଢିଆ ଗାଡି ଆପଣ ପାଇପାରିବେ। ଏଠି ଅଛି i20 ଅଛି। କେବେର ଅଛି ଗାଡି?
ଏଇଟା i20 ରହିବ, 2017 ନଭେମ୍ବରର ଗାଡି ଅଛି, ଆସ୍ତା। ଟପ୍ ମଡେଲ, ଭିଆଇପି ନମ୍ବର ପାଇବେ 7733। ଆଉ ଯୋଉ ଡୁଆଲ ଟୋନରେ ଗାଡି ଅଛି, 35ରୁ 40 ହଜାର ଭିତରେ ରନିଂ ଅଛି। ଗାଡିରେ କିଛି ଗୋଟେ ଟଙ୍କା ବି କାମ ନାହିଁ। ନେବେ, ଚଲେଇବେ। ଆର ପ୍ରାଇସ୍ ଅଛି 5,20,000। ଯୋଉ ଭାଇମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆସନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ମାଇଲେଜ 16-17 କଭର କରିବ। 5 ବର୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ ମଧ୍ୟ ହେଇଯିବ। 70-80 ହଜାର ପାଖାପାଖି ଡାଉନ ପେମେଣ୍ଟ ଆମେ ଦେଲେ ଆମେ ଫାଇନାନ୍ସ କରିକି ଆରାମସେ ଆପଣଙ୍କୁ ଦେଇପାରିବୁ।
ଏଇ ସେକ୍ସନ ପଛରକୁ ପଳେଇ ଆସିବା। ସୁଇଫ୍ଟ ଅଛି ଗୋଟେ ଆମ ପାଖରେ। ଏଇଟା ଅଛି ପେଟ୍ରୋଲ।
ପଛରେ ହଁ, ପେଟ୍ରୋଲ ଅଛି। 2017 ଗାଡି ଅଛି। ଆଉ 17 VXI, ଫାଷ୍ଟ ଓନର ଗାଡି ଅଛି। ସେ ରନିଂ ଉପରେ ଗଲେ ଆପଣଙ୍କୁ ସେଇ 50-60 ହଜାର ଭିତରେ ଆରାଉଣ୍ଡ ରନିଂ ଅଛି। ଟାୟାର ଫାୟାର ବି ବହୁତ ବଢିଆ କଣ୍ଡିସନ ରହିଛି। ଗାଡି ଖାଲି ଟିକେ ବାହାରେ ଥୁଆ ହେଇଛି, ଡଷ୍ଟ ଫଷ୍ଟ ହେଇଯାଇଛି। ନେଲା ବେଳକୁ ଆପଣ ଗାଡି ପୁରା ନ୍ୟୁ ଫିଲ୍ ଦବ ଗାଡି। ଆଉ ରନିଂ ଯେହେତୁ କମ ଅଛି, ଗାଡି ବଢିଆ ଅଛି। 4,35,000, 17 VXI, 5 ବର୍ଷ ଲୋନ୍ ହବ। 60,000 ପାଖାପାଖି, 50-60 ଡାଉନ ପେମେଣ୍ଟ ଲାଗିବ।
ରହିଯିବ।
ଆଜ୍ଞା।
ତ ନେକ୍ସଟ ଅଛି i20 ଆମ ପାଖରେ ଆଉ ଗୋଟେ।
ବ୍ୟାକ୍ i20 ଗୋଟେ ଗ୍ରେ କଲରରେ ଗାଡି ରହିବ, 19ର ଆସ୍ତା।
ଟପ୍ ମଡେଲ ଗାଡି ଅଛି ପୁରା। ଏଥିରେ ଆପଣଙ୍କୁ ଏୟାର ବ୍ୟାଗ, ଆଲୟ ହ୍ୱିଲ୍, ଆପଣ ନ୍ୟୁ ସେପ୍ରେ i20 ଅଛି। ଆଉ 6 ଲକ୍ଷ 35 ଅଛି, ତାପରେ ନେଗୋସିଏଟ୍ ଆଉ ରିଫାଇନାନ୍ସ ହେଇଯିବ। 55,000 କିଲୋମିଟର ଚାଲିଛି ଗାଡ଼ି, ଗୋଟେ ଟଙ୍କା ବି କାମ ନାହିଁ। ଗ୍ରେ କଲର ଯୋଉମାନଙ୍କୁ ପସନ୍ଦ, 5 ବର୍ଷ ଲୋନ୍ ହେଇଯିବ, ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ହେଇଯିବ।
ଆଜ୍ଞା।
ଆମ ପାଖରେ ଅଛି ଆଉ ଗୋଟେ i10 ଅଛି। ଗୋଟେ Grand i10, okay.
ଏଟା ଗ୍ରାଣ୍ଡ i10। ଇଏ ବି ଗୋଟେ ଗ୍ରାଣ୍ଡ i10, grey colour ରହିବ, ଡିଜେଲ। ଯୋଉମାନଙ୍କର ମାଇଲେଜ, ପେଟ୍ରୋଲ ଅଛି, ଡିଜେଲ ଅଛି। ଆଉ ଆପଣଙ୍କୁ ଏଇଟା ରହିବ ପାଖାପାଖି 23-24 ମାଇଲେଜ ରହିବ। 16ର ଡିଜେଲ, ଫାଷ୍ଟ ଓନର ଗାଡି, 71,000 ଚାଲିଛି। ଆଉ ଗାଡିରେ ଗୋଟେ ଟଙ୍କା ବି କିଛି କାମ ନାହିଁ। ଆଉ ଆପଣ ଆସିଲା ପରେ ଜାଣିପାରିବେ, ଗାଡି ଚଲେଇଲା ପରେ। ମୁଁ କହିବି ତ କିଛି କାମ ନାହିଁ, ଆପଣ ହିସାବରେ ଆପଣ ଚଲେଇବେ, ଦେଖିବେ, ଯଦି କାମ କିଛି ବି ଥାଏ, ଆମ ତରଫରୁ ଫ୍ରି ଅଫ କଷ୍ଟରେ ଆପଣ କରିକି ଦବୁ। ପ୍ରାଇସ୍ ଉପରେ ଗଲେ 3,50,000। ଆଉ ତାପରେ ବି ନେଗୋସିଏଟ ହବ, ରିଫାଇନାନ୍ସ ମଧ୍ୟ ହେଇଯିବ। 3-4 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। 50,000, 60,000 ଡାଉନ ପେମେଣ୍ଟ ଦେବେ, 3 ବର୍ଷ ପର୍ଯ୍ୟନ୍ତ।
ସ୍ପେଶାଲ ସ୍କିମ୍ ଗୁଡାକ ଯୋଉଟା ଅଛି, ଆମେ ଲାଷ୍ଟରେ କହିବା। ଆପଣ ଭିଡିଓକୁ ଦେଖୁଥାନ୍ତୁ। ସବା ଲାଷ୍ଟରେ ବମ୍ପର ଇଏ ଅଫର ପ୍ଲସ୍ ସ୍କିମ୍, ଏଟା ପୁରା ନୂଆ ବର୍ଷରେ କୁହାହବ। ତ ନେକ୍ସଟ ଅଛି ଆମ ପାଖରେ ଗୋଟେ ଇଗ୍ନିସ୍, ହ୍ୱାଇଟ୍ କଲର।
ଇଗ୍ନିସ୍ ରହିବ 2018 ଜେଟା। ଜେଟା ମଡେଲ, ଟପ୍ ମଡେଲରେ ଯାଏ। ଏଥିରେ ଆଲୟ ହ୍ୱିଲ୍, ପୁସ୍ ବଟମ start ଆଉ ସବୁ ଜିନିଷ ପାଇଯିବେ, ଡିଆରଏଲ ପାଇଯିବେ। ହଁ, ଆଉ କିଛି ବି ଗାଡିରେ କାମ ନାହିଁ। ଆଉ ଯୋଉମାନଙ୍କୁ ଦରକାର, ଇଗ୍ନିସ୍ ଚାହୁଁଛନ୍ତି, କମ୍ପାକ୍ଟ ଏକ୍ସୟୁଭି ମଡେଲ, ଆଉ ଏକ୍ସୟୁଭି ଭଳିଆ ବି ଫିଲ୍ ଦବ ଆପଣ ଚଲେଇଲେ।
ଷ୍ଟାବିଲିଟି ଗାଡିର ଟିକେ ଅଛି, ୱେଟ୍ ଅଛି।
ନେକ୍ସା ବ୍ରାଣ୍ଡର ଗୋଟେ ବଢିଆ ଗାଡିଟି। ଆଉ ଆପଣ ଜାଣିଛନ୍ତି, ରେୟାର କଷ୍ଟମର ଆକୁ ୟୁଜ କରନ୍ତି ଆଉ ରେୟାର ବି ବିକ୍ରି ହୁଏ ଗାଡି।
ଆଜ୍ଞା ଆଜ୍ଞା
ଆକୁ ସେମିତି ଲୋକ ୟୁଜ କରନ୍ତି। ଆଉ ବାକି ରହିଲା ପ୍ରାଇସ୍ ଉପରେ, ପ୍ରାଇସ୍ ଗଲେ 4,85,000। ତାପରେ 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। ଆଉ ଦେଖନ୍ତୁ ଆସି ଗାଡି 70 ମାନେ ପାଖାପାଖି ସେଇ 45, 47 ଭଳିଆ ଚାଲିଛି ରନିଂ।
ତାପରେ ଯାହା ଅଛି offer ତ ମିଳିବ। ନେକ୍ସଟ ଅଛି ଆମ ପାଖରେ ଆଉ ଗୋଟେ ଏକ୍ସପ୍ରେସ ଅଛି ରେଡ୍ କଲର।
ରେଡ୍ କଲର ଏକ୍ସପ୍ରେସ ରହିବ, 2022ର ଗାଡି ଅଛି। ଆଉ ଦେଖନ୍ତୁ ଗାଡି, ଆପରେ ଷ୍ଟେପିନ ୟୁଜ ହେଇନି, 27,000 କିଲୋମିଟର ଚାଲିଛି। ପ୍ରାଇସ୍ ଗଲେ 4,50,000। ଆପଣ 22ର ଦେଖିବେ, ଆପଣ 20ର ସେ ଏଇ ଏକ୍ସପ୍ରେସ ଡାକୁଥିବେ ଆପଣଙ୍କୁ 4.70 ଅଛି, କିନ୍ତୁ ଆମ ପାଖରେ 22ର ଗାଡି 4.50, ତାପରେ ନେଗୋସିଏଟ, 5ରୁ 6 ବର୍ଷ ପର୍ଯ୍ୟନ୍ତ ଲୋନ୍ ବି ହେଇଯିବ। ଆପଣ ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଣିପାରିବେ। ଷ୍ଟେପିନ ଅନ୍ ୟୁଜ୍ ଗାଡି, ଡକ୍ଟର ୟୁଜ୍ କାର।
ଆପଣ ପଇସାର ବର୍ଡନ ନ ନେଇକି ଗୋଟେ ନୂଆ କଣ୍ଡିସନର ଗାଡି ନେଇପାରିବେ।
4 ଲକ୍ଷ 50। ନିଶ୍ଚିନ୍ତ।
ଠିକ ଅଛି, ବହୁତ କମ ପଇସାରେ। ତ ନେକ୍ସଟ ଆଉ ଗୋଟେ ଏକ୍ସପ୍ରେସ ଅଛି।
ଏଇଟା 21ର ରହିବ ଆଉ VXI plus top model. ଏଥିରେ ଆପଣ ଆଣ୍ଡ୍ରଏଡ ମ୍ୟୁଜିକ ପାଇବେ, company fitted, dual air bag. ଯେମିତି ଆଜିକା ଡେଟ୍ ମାର୍କେଟରେ ସେଫ୍ଟି ଫିଚର ଭିତରେ ଦରକାର, ଛୋଟ ଗାଡିରେ ବହୁତ ସାରା ସେଫ୍ଟି ଫିଚର ଦେଇଛି। ଆଉ ଦେଖନ୍ତୁ ଗାଡି ଆସିକି, ଆଉ ଗୋଟେ ମିନି ଏକ୍ସୟୁଭି ଯୋଉଟା କହନ୍ତି, ମିନି ଏକ୍ସୟୁଭି ଗାଡି, ଆଉ ବଢିଆ କମ୍ଫର୍ଟ ଦବ। 20, 23 20, 20 ହାଇଟ୍ ଭଲ ଅଛି, 20-21 ମାଇଲେଜ ରହିବ।
ଗାଡିର height ବି ଭଲ ଅଛି,
BS6 ରେ ଗାଡି ଅଛି।
ପୁଣି maintenance ବି ନାହିଁ, ମାରୁତି
ଫାଷ୍ଟ ଓନର ବି ସବୁ ଗାଡି, ମେଣ୍ଟେନାନ୍ସ କିଛି ନାହିଁ। ଆପଣ ନେବେ, ଚଲେଇବେ। 4,40,000 ପ୍ରାଇସ୍ ଅଛି, ତାପରେ ନେଗୋସିଏଟ, ରିଫାଇନାନ୍ସ ମଧ୍ୟ ଆରାମସେ ଆପଣଙ୍କୁ ହେଇଯିବ।
ଆରାମସେ।
5 ବର୍ଷ ପର୍ଯ୍ୟନ୍ତ ସେଇ 50,000 ଭିତରେ ଆରାଉଣ୍ଡ ଦିଅନ୍ତୁ। ସେଇଟା ଆପଣ ଡକ୍ୟୁମେଣ୍ଟ ଦେଲା ପରେ ଆପଣ କାହାର କେମିତି ପ୍ରୋଫାଇଲ ଉପରେ, ଯାହାର ଟ୍ରାଞ୍ଜାକ୍ସନ ଭଲ ଅଛି, ମେ ବି କମରେ ହେଇଯିବ।
ଆଉ ଗୋଟେ ଦିନରେ ଫାଇନାନ୍ସ ହେଇଯିବ ଦରକାର ପଡ଼ିଲେ।
ନିଶ୍ଚିନ୍ତ। ଆପଣ ଡକ୍ୟୁମେଣ୍ଟ ଆଣିକି ଆସନ୍ତୁ, ଫାଇନାନ୍ସ କରିବା ଦାୟିତ୍ୱ ଆମର।
ତ ନେକ୍ସଟ ଆମେ ଯିବା ସେକେଣ୍ଡ ରୋକୁ, ଅଲ୍ଟୋ K10। କେବେର?
ଏଇଟା ଆପଣଙ୍କର ରହିବ 2017ର। 17ର ରହିବ, 2,85,000 ପ୍ରାଇସ୍ ଅଛି। K10 VXI, second ଓନରରେ ଗାଡି ରହିବ। ଗାଡିରେ ଗୋଟେ ଟଙ୍କାର କାମ ନାହିଁ, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ, ବ୍ରିଜଷ୍ଟୋନର ପୁଣି ପଡିଛି। ଏବେ ଚଲେଇବେ।
ଆଜ୍ଞା, ତ ନେକ୍ସଟ ଅଛି ଆମ ପାଖରେ 800, ଅଲ୍ଟୋ 800।
ଏଇଟା ଆପଣଙ୍କର ଅଲ୍ଟୋ 800, 800 ସିସି ଗାଡି, ମାଇଲେଜ ଭଲ, 18-20 ମାଇଲେଜ ରହିବ। ଯୋଉ ଭାଇମାନଙ୍କ ଦରକାର ହ୍ୱାଇଟ୍ କଲର ଅଛି, ଦେଖନ୍ତୁ, 2 ଲକ୍ଷ 80। ତାପରେ 5 ବର୍ଷ ଲୋନ୍।
ତ ନେକ୍ସଟ ଅଛି ହଁ, ଗ୍ରାଣ୍ଡ i10 ଆଉ ଗୋଟେ ଅଛି।
ଏଇଟା ହଉଛି ଇଅନ।
ଇଅନ, ସରି, ହଁ।
ଇଅନ ରହିବ 2014ର ଅଛି, 1,95,000 ପ୍ରାଇସ୍ ଅଛି। ତାପରେ ନେଗୋସିଏଟ, 30-40 ହଜାର ଡାଉନ ପେମେଣ୍ଟ ଦେବେ, ଫାଇନାନ୍ସ କରିକି ଆପଣ ନେଇଯିବେ। ହଣ୍ଡାଇର ଗାଡି, 18-20 ମାଇଲେଜ ବି ରହିବ। ଆଉ ସେକେଣ୍ଡ ଓନର ଗାଡି ଅଛି, ଟାୟାର ଚାରିଟାକ ବ୍ରାଣ୍ଡ ନ୍ୟୁ, ଗାଡି କିଛି ବି କାମ ନାହିଁ।
ଭଲ ଅଛି।
ନେବେ, ଚଲେଇବେ।
ଗାଡି ଭଲ ଅଛି, ଛୋଟ ଗାଡି।
ଆରାମସେ ଚଲେଇବେ।
ନେକ୍ସଟ ଅଛି ନାନୋ। ପ୍ରଭୁ ଭାଇ, କଥା କଣ, ଆକ୍ଚୁଆଲି ସ୍ମାର୍ଟ ସିଟି ଅଟୋ କାହିଁ ମତେ ଆଜି ଟିକେ ରୋମାଣ୍ଟିକ ଟାଇପର ଲାଗୁଛି। କାହିଁ କହିଲେ ଯେ ମୁଁ ପ୍ରାୟ ରେଡ୍ କଲର, ମେରୁନ୍ କଲର ଗାଡି ପ୍ରାୟ ଦେଖୁଛି। ବୋଧେ ହୁଏ ନୂଆ ବର୍ଷ ଆଉ ଫେବୃଆରୀ ଯେହେତୁ ପାଖେଇ ଆସୁଛି, ଠିକ ଅଛି, ଫେବୃଆରୀ 14 ଭାଲେଣ୍ଟାଇନ ଡେ ଉପଲକ୍ଷେ ଭାଇ ରେଡ୍ ପୁରେଇଲେ। ଆଚ୍ଛା, ହଉ, ଠିକ ଅଛି। ନାନୋଟା କେବେର ଅଛି, କଣ ଅଛି?
ନାନୋଟା ଭାଇ ଆକ୍ଚୁଆଲି ରଖିଛି ମୁଁ, ସ୍କିମ୍ ଟା ବି ଆମର କହିଦଉଛି। ଆପଣ ଏଇଟା ନାନୋ ଆମ ପାଖରୁ ଯୋଉ ବି ଗାଡି ନେବେ, ନାନୋଟା ଫ୍ରି ରହିବ। ପୁରା ଫ୍ରି ରହିବ, କୌଣସି ଚାର୍ଜେସବୁଲ ନାହିଁ। ଏଇଟା ପୁରା ଫ୍ରି ଅଫ କଷ୍ଟରେ ଦିଆହବ। କଣ ବି ଅଫର କହିଦଉଛି, ଆପଣ ଯଦି ଆମଠୁ ଗୋଟେ 4 ଲକ୍ଷ ବଜେଟ ଉପରେ ଗାଡି ନଉଛନ୍ତି, ଓନ୍ଲି ଫର ଫାଇନାନ୍ସରେ ନିଅନ୍ତୁ କି କ୍ୟାସରେ ନିଅନ୍ତୁ, ଆଉ ତାପରେ ଆପଣଙ୍କୁ ସର୍ଭିସ ରହିବ 10,000ର। ଆଉ ବାକି ରହିଲା ଇନ୍ସୁରାନ୍ସ, ଯଦି ସରିଯାଉଛି, ଇନ୍ସୁରାନ୍ସ ଫ୍ରି ରହିବ। ତା ସାଙ୍ଗରେ ଗାଡି ସହିତ ଗାଡି ଫ୍ରି ଦେବି, ନାନୋ ଦେବି, ନାନୋ ଦେବି ଫ୍ରି। ଆପଣଙ୍କୁ କୌଣସି ଚାର୍ଜେସ୍ ନାହିଁ। 4 ଲକ୍ଷ।
ଏଇଟା ସତ କଥା ତ? ଆଉ ଥରେ
ସତ କଥା। ଯଦି ବି ଯୋଉ ବି ଭାଇମାନେ ନେବେ, ଡେଲିଭରି ମଧ୍ୟ ଭିଡିଓ ପଡିବ। ଏଇଟା ସେଲ୍ ପାଇଁ ରଖା ହେଇନି, ଗୋଟେ ମାଇଣ୍ଡରେ ଆସିଲା। ସମସ୍ତେ ଯୋଉମାନେ ତାଙ୍କ ଭାଇଙ୍କ ସାଙ୍ଗରେ ଆସୁଛନ୍ତି, କଷ୍ଟମରଙ୍କ ସାଙ୍ଗରେ, ତାଙ୍କ ପାଇଁ ଗୋଟେ ଭାଇ ଗାଡି ନେବେ, ସିଏ ବି ତାଙ୍କ ସହିତ ଫ୍ରି ରହିବ। ଆପଣ ପୁରା ନେଇକି ଆରାମସେ ମଜା ଉଠେଇବେ, ପୁରା ହ୍ୟାଣ୍ଡସେଟ୍ କରିପାରିବେ। ଯେମିତି ଆପଣ ଗଲେ ଗୋଟେ ପାଖାପାଖି ଦୋକାନକୁ ଯାଇ ଯିବେ, 20 ମାଇଲେଜ ରହିବ, ଚାରିଟାକ ଟାୟାର ବ୍ରାଣ୍ଡ ନ୍ୟୁ, କିଛି ବି କାମ ନାହିଁ। ଆପଣ ନେବେ, ଚଲେଇବେ ଏ ଗାଡି।
ଗାଡି ଫ୍ରି ନେବା ପାଇଁ ଚାହୁଁଛନ୍ତି?
ଯଦି ଆସନ୍ତୁ।
ଅଟୋ ଡିଲ୍ ଆସନ୍ତୁ, ଫ୍ରିରେ ନାନୋ ଥୁଆ ହେଇଛି, ଜଲ୍ଦି ପଳେଇ ଆସନ୍ତୁ, ନେଇଯାଆନ୍ତୁ। ମାଗଣାରେ ପୁରା ପଳେଇ ଆସନ୍ତୁ ସାଙ୍ଗେ ସାଙ୍ଗେ। ତ ରିଟ୍ଜ ଅଛି ଆମ ନେକ୍ସଟ।
ରିଟ୍ଜ ଏଟା 14ର ଅଛି, 2.5 ଲକ୍ଷ ଟଙ୍କା ଅଛି, 7000 ଗୋଟେ ନମ୍ବର ଭିଆଇପି ଆଉ ଡିଜେଲ ମାଇଲେଜ ରହୁଛି, ଆପଣ ଜାଣିଛନ୍ତି ତ, 22-23 ମାଇଲେଜ ବି ରହିବ। ଆଖି ବୁଜି ଆପଣ ନେବେ, ଚଲେଇବେ, ଗାଡି କିଛି କାମ ନାହିଁ।
କିନ୍ତୁ ମାଇଲେଜ ବହୁତ ବଢିଆ।
ମାଇଲେଜ ଭଲ।
ମାଇଲେଜ ଜେନ୍ ଏଷ୍ଟିଲୋ ପିଙ୍କ କଲର ଅଛି।
ଆଜ୍ଞା, ଏଇଟା ଗୋଟେ ଦେଖୁଛନ୍ତି ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି କଲରରେ ଅଛି। ଆଉ ଗାଡି ବଢିଆ କଣ୍ଡିସନରେ ଅଛି, 5 ବର୍ଷ ଆର ଆର ପୁରା ହେଇଯାଇଛି। ପୁରା କମ ପ୍ରାଇସ ରେ ଦେବି ଆପଣଙ୍କୁ 75 ଓନ୍ଲି ଫର ଥାଉଜେଣ୍ଡ। ତାପରେ ଚଲେଇଲା ପରେ ଯଦି କିଛି କାମ ଲାଗୁଛି, ଦେଖିବା ତା ଭିତରେ ଆମେ କଣ ଗୋଟେ ଗଳି ପଶି କରିଦବା। ଓକେ, ଆପଣଙ୍କୁ ସବୁ କରିକି ଦେବି ଆପଣ 75,000 କିଏ ଦଉଛି
ଭାଇ, ସବୁ ଦେଇଦେବେ।
ତ free ହେଲା।
ଯୋଉ ମୋଡରେ ଅଛନ୍ତି ପ୍ରଭୁ ଭାଇ, ସବୁ
ପୁରା ଭାଇଙ୍କ ପାଇଁ ଗୋଟେ, ଭାଇଙ୍କ ପାଇଁ ପୁରା ଅଫର, ଆଉ ଏମିତି ଅଫର କେହି ଦେବେନି, ମୁଁ କହିଦେବି।
ତ ନେକ୍ସଟ ଅଛି ଇଅନ।
ଇଅନ। ଏଟା 16 ରହିବ, ପେଟ୍ରୋଲ ଆଉ ରହିବ ଆପଣଙ୍କୁ ରହିବ ଇଅନର ମ୍ୟାଗ୍ନା ପ୍ଲସ୍ ଗାଡି ଅଛି। ଆଉ ପ୍ରାଇସ୍ ଉପରେ ଗଲେ 2,40,000।
2 ଲକ୍ଷ
2 ଲକ୍ଷ 40, ତାପରେ ନେଗୋସିଏଟ।
ନିସାନ ମାଇକ୍ରା।
ମାଇକ୍ରା।
Blue colour.
Micra ଅଛି, ମାଇକ୍ରା ଅଛି, ଗୋଟେ ନେଭି ବ୍ଲୁ କଲରରେ ଗାଡି ଅଛି। କଣ୍ଡିସନ ଦେଖିପାରୁଥିବେ, ବଢିଆ ଅଛି। ଏସି ଠାରୁ ମ୍ୟୁଜିକ ଠାରୁ ଟାୟାର ଫାୟାର ବଢିଆ ବେଷ୍ଟ କଣ୍ଡିସନରେ ଅଛି। ଆ ଉପରେ ଲକ୍ଷେ ଟଙ୍କା ଭିତରେ ଡିପି ରହିବ। ଲୋନ୍ ହେଇଯିବ। ଆପଣଙ୍କୁ ଆର ପ୍ରାଇସ୍ ରହିବ 2,45,000।
2 ଲକ୍ଷ 45।
45, ତାପରେ ନେଗୋସିଏଟ ହବ, ରିଫାଇନାନ୍ସ ମଧ୍ୟ ହବ।
ତ ନେକ୍ସଟ ଅଛି ଅଲ୍ଟୋ 800।
ଆଜ୍ଞା, 2015 ଗାଡି ଅଛି, ଗ୍ରେ କଲରରେ ଗାଡିଟି ଅଛି, ସେକେଣ୍ଡ ଓନରରେ କିନ୍ତୁ ରହିବ। ଗାଡି ଚାରିଟାକ tyre brand new, seat cover ନୂଆ, ଗାଡି ଗୋଟେ ଟଙ୍କାର ହଣ୍ଟିଂ ର କାମ ନାହିଁ। ପେଟ୍ରୋଲ ଗାଡି, ଯୋଉମାନଙ୍କର କମ ବଜେଟରେ ଅଛି, କମ ବଜେଟରେ ଅଛି, ଆପଣ ଆସି ଗାଡି ଦେଖନ୍ତୁ। ପ୍ରାଇସ୍ ଅଛି 2,10,000।
2 ଲକ୍ଷ 10।
15, 2015। ତାପରେ ବି ନେଗୋସିଏଟ, ରିଫାଇନାନ୍ସ ପାଞ୍ଚ ଯୋଉ ଆମ 3 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରେଇଦବା। 50,000, 40,000 ଯାହା ଡାଉନ ପେମେଣ୍ଟ, ଗାଡି ଫାଇନାନ୍ସ କରିକି ନେବେ।
ଓକେ, ନେକ୍ସଟ ଇଅନ ଅଛି ଆମ ପାଖରେ।
ଇଅନ ଅଛି, ସେମିତି ଆପଣଙ୍କୁ ରହିବ 2017 ଡିସେମ୍ବରର, ସେକେଣ୍ଡ ଓନରରେ। ଆଉ ଦେଖନ୍ତୁ ଆସି ଗାଡି, ପ୍ରାଇସ୍ ଅଛି 2,80,000। ତାପରେ ବି ନେଗୋସିଏଟ। ଆପଣ ଯଦି ଚାହୁଁଛନ୍ତି ଅଲ୍ଟୋ ନ ନେବେ, ତା ହାଇଟ୍ ରେ ଗୋଟେ ଇଅନ ନେଇଯିବେ।
Eon ନେଇଯିବେ, ହଁ,
ଆପଣଙ୍କୁ ଅଲ୍ଟୋର ନର୍ମାଲି ମେଣ୍ଟେନାନ୍ସ ନୁହେଁ, ଆର ମେଣ୍ଟେନାନ୍ସ ଟିକେ ନର୍ମାଲି ବି କମ ଥାଏ। ସେମିତି କିଛି ମେଣ୍ଟେନାନ୍ସ କିଛି ନାହିଁ। ଆଉ ଆମ ପାଖରେ ଜାଣିଛନ୍ତି, ଗାଡି ସବୁବେଳେ ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ। ଆପଣ ଦେଖନ୍ତୁ, ଭଲ ଭଲ ଗାଡି ପୁରା ହ୍ୟୁଜ କଲେକ୍ସନ ଅଛି। ଛୋଟ ବଜେଟରେ ମୋ ପାଖରେ ଗାଡି ରୁହେ, ଯେମିତି ଆପଣ ଜାଣିଛନ୍ତି। ଆପଣ ଫାଇନାନ୍ସ ମଧ୍ୟ ମୁଁ କରେଇ ଦିଏ ସବୁ ପ୍ରକାର। ଆପଣ ଖାଲି ଡକୁମେଣ୍ଟ ସାଙ୍ଗରେ ଆଣିକି ଆସନ୍ତୁ, ଫାଇନାନ୍ସ କରିକି ଏ ଅଫର ମଜା ନିଅନ୍ତୁ। ଯେମିତି ଗାଡି ସହିତ ଗାଡି ଫ୍ରି ରୁହେ ଆମର, ଯେମିତି ଫାର୍ଷ୍ଟ ଟାଇମ ପାଇଁ ଏଇଟା ଗୋଟେ ୟୁନିକ୍ ଅଫର ରହିଛି। ମୁଁ ସବୁବେଳେ ୟୁନିକ୍ ଅଫର ହିଁ ବାହାର କରେ। ଯେମିତି ଆପଣ ଇଏମଆଇ ଫ୍ରି ରୁହେ, ଆଉ ବାକି ରହିଲା ଆପଣଙ୍କୁ ସବୁ ପ୍ରକାର ଯେମିତି ଅଫର ଦିଏ, ହଁ, ସେମିତି ଗାଡି ଆସି ଦେଖନ୍ତୁ, test drive କରନ୍ତୁ।
ଗାଡି fuel ଆପଣଙ୍କୁ ଦିଆହଉଛି।
ନାଇଁ ଯେ ଫ୍ରି ବୋଲି ଗାଡି ଖରାପ ଗାଡି ରହୁଛି, ସେମିତି କିଛି ନାହିଁ। ଗାଡି ଫିଜିକାଲି ଆସିକି ଦେଖନ୍ତୁ ଥରେ, ନିଅନ୍ତୁ ନ ନିଅନ୍ତୁ ଅଲଗା କଥା। ବାକି ଆମ ପ୍ରାଇସ୍ ମାର୍କେଟରେ ଟାଲି କରନ୍ତୁ। ଆଉ ପ୍ରାଇସ୍ ଆଜିର ଭିଡିଓରେ କେମିତି ଲାଗିଛି, ସମସ୍ତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଗୋଟେ କଥା, ଆଉ ଗୋଟେ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ, ସ୍ମାର୍ଟ ସିଟି ଅଟୋ ଡିଲର ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି, ଏସ୍ଆର୍ ଅଟୋ ଡିଲ୍ ବୋଲି, ସ୍ମାର୍ଟ ସିଟି ଅଟୋ ଡିଲ୍ ବୋଲି।
ସାଙ୍ଗସାଥି ମାନଙ୍କୁ ବି ସେୟାର କରନ୍ତୁ।
ଆପଣ ତାଙ୍କ ଚ୍ୟାନେଲକୁ ବି ଆସିକି ଭିଡିଓ ଦେଖିପାରିବେ। ଅବଭିୟସଲି ଗାଡିର ସିଙ୍ଗଲ ଷ୍ଟକ୍ ଭିଡିଓ ବି ତାଙ୍କର ହଉଛି, ନିଜେ ପକଉଛନ୍ତି, ବେଷ୍ଟ ଅଫର ବି ପାଇପାରିବେ। ତାଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡିଓର ନୋଟିଫିକେସନ ଆପଣଙ୍କୁ ଇମିଡିଏଟଲି ମିଳିପାରିବ। ସବୁଠୁ ବେଷ୍ଟ କଥା ହଉଛି, ଏ ବର୍ଷର ବମ୍ପର ଅଫର ହଉଛି ମାଗଣାରେ ଯଦି ବାଇ ୱାନ୍ ଗେଟ୍ ୱାନ୍ ନବା ପାଇଁ ଚାହୁଁଛନ୍ତି, ସ୍ମାର୍ଟ ସିଟି ଅଟୋ ଡିଲରେ ନାନୋ ଥୁଆ ହେଇଛି, ଆସନ୍ତୁ, ପୁରା ଅପଡେଟ୍ ଗାଡି ହେଇକି ଅଛି।
ଏଇଟା ପୁରା
ଗାଡି ସହିତ ଗାଡି
ସେଇଟା ବି କହିଦଉଛି ଆଉ ଥରେ, ଯେମିତି ଆମର 4 ଲକ୍ଷ ବଜେଟ ଉପରେ ଯୋଉ ବି ଭାଇ ମାନେ ଗାଡି ନେବେ, ଫାଷ୍ଟ ବୁକିଂ କରିବେ।
ଫାଷ୍ଟ ବୁକିଂ।
ହଁ, ଆଉ ଯଦି ସେ ଗାଡିର ପୁରା ଫିକ୍ସ ପ୍ରାଇସ୍ ରହିବ, ଯୋଉ ପ୍ରାଇସ୍ ଡାକିଛି, ତା ସହିତ ଏଟା ଫ୍ରି ଅଫ କଷ୍ଟରେ ଆପଣ ନେଇଯିବେ। କେବଳ ଆମର ଓନରସିପ ପାଇଁ ଯାହା ଚାର୍ଜେସ୍ ଅଛି, ଆଉ ଯାହା 10,000 ପର୍ଯ୍ୟନ୍ତ ସର୍ଭିସ ପାଇବେ।
charges।
ଆଉ ଯୋଉ ଭାଇ ମାନେ ଆଉ ଆସିବେ, ତାଙ୍କ ପାଇଁ ବି ଏକ୍ସଟ୍ରା ରଖାହେଇଛି, ଫୁଏଲ ମଧ୍ୟ ଯିବା ଆସିବା ପର୍ଯ୍ୟନ୍ତ ଫ୍ରି ରହିବ।
ଫ୍ରି ରହିବ।
ଯୋଉ ଯାଏ ଲୋକେସନ ହେଇଥିବ, ଆପଣ ଫ୍ରି ଅଫ କଷ୍ଟରେ ଆପଣଙ୍କୁ 20 ଲିଟର ଯାଆନ୍ତୁ, 20 ଲିଟର ପୁରା ଫ୍ରି କରିଦେଲି। ଆପଣ ଆସନ୍ତୁ, ଗାଡି ଦେଖନ୍ତୁ, ଅଫର ପୁରା ଯେମିତି ମଜା ନେବେ। ଆଉ ପୁରା ଏ ଅଫର ଆପଣ ଜାଣିଥିବେ, ଓଡ଼ିଶାରେ ପୁରା ଚହଳ କରିବ ଏ ଅଫର।
ଆଉ 2024 କି ଯୋଉ ଭିଡିଓ ଆସିବ, ଆମେ ଚିନ୍ତା କରିବା ତାପରେ ଆମେ ଆଗକୁ କଣ ଦେଇପାରିବା କଷ୍ଟମର ମାନଙ୍କୁ।
ନେକ୍ସଟ ଯେବେ ଭିଡିଓ ଆସିବ। ଆଉ ନେକ୍ସଟ ଯୋଉ ଭିଡିଓ ନେକ୍ସଟ ଯୋଉ ସ୍ମାର୍ଟ ସିଟି ଅଟୋ ଡିଲର ଭିଡିଓ ଆସିବ, ତା ଦେହରେ ମୁଁ ଆଉ କିଛି କହିବିନି, ମୁଁ ଖାଲି ଠିଆ ହେବି, ପ୍ରଭୁ ଭାଇ ସବୁ କହିଦେଇ ପଳେଇବେ। ଠିକ ଅଛି।
ନିଶ୍ଚିନ୍ତ।
ଏ ବର୍ଷର ଲାଷ୍ଟ ଷ୍ଟକ୍ ଭିଡିଓ ଥିଲା ସ୍ମାର୍ଟ ସିଟି ଅଟୋ ଡିଲରେ ସବୁଠୁ bumper offer, buy one get one। ଗୋଟେ ଗାଡ଼ି ନିଅନ୍ତୁ 4 ଲକ୍ଷ ବଜେଟରେ, ଆଉ ଗୋଟେ ନାନୋ ଫ୍ରି ହେଇକି ପଳାନ୍ତୁ।
ତା ସାଙ୍ଗରେ free।
ତ ଆଜି ପାଇଁ ଏତିକି। ପୁଣି ଦେଖା ହବା 2024ରେ ନେକ୍ସଟ ନୂଆ ଭିଡିଓରେ ସ୍ମାର୍ଟ ସିଟି ଅଟୋ ଡିଲରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।